ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଡ଼ ଖୁଲାସା। ଆଜି ୪ ଦିନିଆ ରିମାଣ୍ଡରେ ଗଲେ ବାବୁରାମ ଦେ। ଯୁବତୀଙ୍କ ମାୟାଜାଲରେ ଅଫିସର। କିଏସେ ଏହି ଯୁବତୀ? ରାଉଲପିଣ୍ଡିରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ରାଉଲପିଣ୍ଡି ହୋଇଥିଲା ଇଣ୍ଟରଲିଙ୍କ। ସୁନ୍ଦରୀ ଯୁବତୀଙ୍କ ଜାଲରେ ଫସିଥିଲେ ଅଫିସର। ଭିଡ଼ିଓ ପଠାଇ ଜାଲରେ ଫସାଇଥିଲେ ଯୁବତୀ। ବିଭିନ୍ନ ପ୍ରସଙ୍ଗ ଉପରେ ଖୋଲତାଡ଼ କରିପାରେ ପୋଲିସ। ଧୀରେ ଧୀରେ ଖୁଲୁଛି ଗୁମର। ଅନେକ ସାଙ୍ଘାତିକ ତଥ୍ୟ ଆସିପାରେ ସାମ୍ନାକୁ। ଯେଉଁ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ କରିପାରେ ଆଶ୍ଚର୍ଯ୍ୟ।କାହିଁକି ବାବୁରାମ ଏଭଳି ଦେଶଦ୍ରୋହୀ କାର୍ଯ୍ୟ କରିବାକୁ ପଛାଇଲେ ନାହିଁ? କଣ ରହିଛି ଏହାର ରହସ୍ୟ? ଯୁବତୀ ଜଣକ ଅଶ୍ଳୀଳ ଫଟୋ ଭିଡ଼ିଓ ପଠାଇ କରିଥିଲେ ଟ୍ରାପ। ସେପଟୁ ଯୁବତୀ ଜଣକ ଏମିତି ଭିଡ଼ିଓ ପଠାଇଥିଲେ, ଯାହା ବାବୁରାମକୁ କରିଥିଲା ପାଗଳ। ତଦନ୍ତକାରୀ ଦଳ ହାତରେ ଏସବୁ ତଥ୍ୟ ଲାଗିଥିବା ଜଣାପଡ଼ିଛି। ଆଉ ଗୋଟିଏ କଥା ପ୍ରଶ୍ନ ଉଙ୍କି ମାରୁଛି, ଟଙ୍କା ପାଇଁ ଏଭଳି କାମ କରୁଥିଲା କି? ତାହେଲେ କେତେ ଟଙ୍କାରେ ଡିଲ୍ ହୋଇଛି? କେଉଁ ବାଟ ଦେଇ ଆସୁଥିଲା ଟଙ୍କା ଏବଂ ଏହା କେତେ ପରିମାଣରେ ଆସିଥିଲା? ଏଥିସହ ଆହୁରି ବଡ଼ ସନ୍ଦେହ ସୃଷ୍ଟି କରିଛି ପୋଲିସ ମନରେ। ଏହି ସଂସ୍ଥାରେ ସେମିତି ଆଉ କେହି ଆତ୍ମଘାତୀ ଅଛନ୍ତି କି? ଏସବୁର ଖୋଳତାଡ଼ କରିପାରେ ପୋଲିସ। ଏହା ସହିତ ଜାତୀୟ ତଦନ୍ତକାରୀ ସଂସ୍ଥାର ସହାୟତା ଲୋଡ଼ିଛି ବାଲେଶ୍ୱର।